କେବଳ ଏଇ କିଛି ଭିଜୁଆଲ ସହିତ ଆପଣଙ୍କୁ ଦେଖାଉଛୁ। ଇଏ ଦେଖନ୍ତୁ, ସରକାର, ହାଇକୋର୍ଟ ସମସ୍ତେ ନିୟମ କଲେ ଯେ ନଈ ଭିତରେ ମେସିନରେ ଆଉ ହେଭି ଡ୍ୟୁଟି ଟ୍ରକ୍ସ ନଈ ବନ୍ଧ ଉପରେ ଚାଲିବ ନାହିଁ ଆଉ ମେସିନରେ ସ୍ୟାଣ୍ଡ ମାଇନିଂ ହେବ ନାହିଁ। ସରକାର ଆହୁରି ଦିପାଦ ବାହାସ୍ଫୋଟ ମାରିକି ଇଏ ଯିଏ ମାଇନିଂ ଡିପାର୍ଟମେଣ୍ଟ ପାଖରେ ଥିଲା ସ୍ୟାଣ୍ଡ ମାଇନିଂ, ବାଲିଘାଟ, ବାଲି କାମ, ତାକୁ ଦେଲେ ରେଭିନ୍ୟୁ। ୟା ପୂର୍ବରୁ ଥିଲା ରେଭିନ୍ୟୁ, ତାପରେ ପୁଣି ଛଡ଼େଇ ଆଣିକି ମାଇନିଂକୁ ଦେଇଛନ୍ତି। ଆଉ ଏ ବାବଦରେ ସମସ୍ତେ କିନ୍ତୁ ଚୁପ୍ ବସିଛନ୍ତି। ଏ କେଉଁଝର ମାଇନିଂ ଅଫିସର କ'ଣ କରୁଛନ୍ତି ଆପଣ ଭଲ ଭାବରେ ଜଣା। ତେବେ ଏ ଚିତ୍ର ଦେଖନ୍ତୁ, ଶହ ଶହ ହାଇୱା ରହିଛି ଆଉ ବଡ଼ ବଡ଼ ଜେସିବି, ପୋକଲେନ୍ ମେସିନ୍ ଲାଗିଛି। ସରକାର ନିୟମ କଲେ କି ନଈ ଭିତରେ ମେସିନ୍ ଲାଗିବ ନାହିଁ ଆଉ ନଈ ବାଲି ନିର୍ଦ୍ଦିଷ୍ଟ ପରିମାଣର ନିର୍ଦ୍ଦିଷ୍ଟ ଜାଗାରୁ ଖୋଳା ହେବ। ଏମାନେ ନଈ ସହିତ ବଡ଼ ଗାଡ଼ି ଚାଲିବ ନାହିଁ, କାରଣ ନଈର ବନ୍ଧ ସୁରକ୍ଷିତ ରହିବ ବୋଲି। ଇଏ ପୋକଲିନର ଏ ଭିଡ଼ିଓକୁ ଦେଖନ୍ତୁ, ଇଏ କିଭଳି ଭାବରେ ପୋକଲିନ ଲଗେଇକି ନଈରେ ବାଲି ଅଛି ଛାଡ଼ିକି ଇଏ ସିଧାସଳଖ କାଟୁଛନ୍ତି। ନଈ ଆଡ଼ି ବନ୍ଧକୁ କାଟିବା ଆରମ୍ଭ କଲେଣି ଆଉ ସମସ୍ତଙ୍କ ଆଖି ଆଗରେ ରହିଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ବାସ୍ତବରେ ଏଇ ଯୋଉ ବାହାସ୍ଫୋଟ ବାହାଦୁରୀ ମାରନ୍ତି ଆଉ ପ୍ରୋଟୋକଲରେ ଯୋଉ ଆଦବ କାଇଦା ଦେଖାନ୍ତି ଜିଲ୍ଲାପାଳ, ଏସ୍ପି, ପୋଲିସ ମାନେ, ଏ ମାଫିଆଙ୍କ ଆଗରେ କାହିଁକି ଏମାନଙ୍କର ସ୍ଥିତି ଏତେ ଦୟନୀୟ ହେଇଯାଉଛି?